ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। 2025-26 ବର୍ଷ ପାଇଁ ଓଡ଼ିଶାର ବଜେଟ୍ 2,90,000 କୋଟି। ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ କରି 16ଟି ନୂଆ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏଥିରେ ସାମୂହିକ ବିବାହ ଆୟୋଜନର ସମସ୍ତ ଖର୍ଚ୍ଚ ବହନ କରିବେ ସରକାର। ସେହିଭଳି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ ପ୍ରତି ଜିଲ୍ଲାରୁ ବସ୍ ଯୋଗେ ମାଗଣା ପୁରୀ ଆସିବେ ଶ୍ରଦ୍ଧାଳୁ। ଅନ୍ତ୍ୟୋଦୟ ଗୃହ ନିର୍ମାଣ ଯୋଜନା ସହିତ ସୁଭଦ୍ରା ଯୋଜନାକୁ ବ୍ୟାପକ କରିବା ପାଇଁ ବଜେଟରେ ପ୍ରସ୍ତାବ ରହିଛି। ସେହିପରି କୃଷି ପାଇଁ ବଜେଟରେ 37,800 କୋଟି ବ୍ୟୟ ଅଟକଳ ଥିବାବେଳେ ମତ୍ସ୍ୟ, ପଶୁପାଳନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାର ଲକ୍ଷ୍ୟ ରଖାଯାଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 6249 କୋଟିର ବ୍ୟୟବରାଦ ହୋଇଛି। ରାଜ୍ୟର ଅଭିବୃଦ୍ଧି ହାର 7.2% ରହିବ ବୋଲି କହିଛନ୍ତି ସରକାର।
ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟରେ ଅନେକ ନୂଆ ଯୋଜନା ଆଣିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନାରେ ସାମୂହିକ ବିବାହ ଆୟୋଜନ କରାଯିବ। ବିବାହର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏଥିପାଇଁ 12 କୋଟି ଟଙ୍କାର ବ୍ୟୟବରାଦ ରହିଛି।
ବେଳେବେଳେ ଗରିବ ପରିବାରମାନେ ଝିଅମାନଙ୍କୁ ସମ୍ମାନର ସହ ବିବାହ କରାଇବା ଆର୍ଥିକ ଦୃଷ୍ଟିକୋଣରୁ ଅସହାୟ ହୋଇପଡ଼ନ୍ତି। ଏଥିପାଇଁ ମୁଁ ଏକ ନୂଆ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପ୍ରସ୍ତାବ ଦେଉଛି। ଏହି ଯୋଜନା ଅଧୀନରେ ସାମୂହିକ ବିବାହ ଆୟୋଜନ କରାଯିବ ଏବଂ ସରକାର ସମସ୍ତ ଖର୍ଚ୍ଚ ବହନ କରିବା ସହିତ କନ୍ୟାଙ୍କୁ ଉପହାର ପ୍ରଦାନ କରିବେ। ଏଥିପାଇଁ 12 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ପ୍ରସ୍ତାବରେ ରଖିଛି।
ସେହିଭଳି ଓଡ଼ିଶାରେ ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଜିଲ୍ଲାରୁ ବସ୍ ଯୋଗେ ମାଗଣା ପୁରୀ ଆସିବେ ଶ୍ରଦ୍ଧାଳୁ। ରହିବା, ଖାଇବା ଓ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏଥିପାଇଁ 30 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଓଡ଼ିଆ ଅସ୍ମିତା ପାଇଁ ବଜେଟରେ ସ୍ୱତନ୍ତ୍ର ବ୍ୟୟବରାଦ ରହିଛି। ବକୁଳବନ ଉନ୍ନୟନ ପାଇଁ 50 କୋଟି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ପାଇଁ 194 କୋଟି ଏବଂ ସାଂସ୍କୃତିକ ଅନୁଷ୍ଠାନ ବାବଦକୁ 77 କୋଟିର ବ୍ୟୟବରାଦ ହୋଇଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର ଅଟନ୍ତି। ଜୀବନ କାଳରେ ଥରେ ରତ୍ନ ସିଂହାସନରେ ବିରାଜମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇବା ପ୍ରତ୍ୟେକ ଓଡ଼ିଆଙ୍କର ଇଚ୍ଛା। ଗରିବ ଭକ୍ତଙ୍କ ମନସ୍କାମନା ପୂରଣ କରିବା ପାଇଁ ଆମେ ଏକ ନୂଆ ଯୋଜନା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଆରମ୍ଭ କରିବାକୁ ଯାଉଛୁ। ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରୁ ଶ୍ରୀ ଜଗନ୍ନାଥ ଦର୍ଶନ ସ୍ୱତନ୍ତ୍ର ବସ୍ରେ ଗରିବ ଭକ୍ତମାନେ ମାଗଣାରେ ପୁରୀ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ
ପକ୍କା ଘର ତିଆରି ପାଇଁ ନୂଆ ଯୋଜନା ଆରମ୍ଭ ହୋଇଛି। ଅନ୍ତ୍ୟୋଦୟ ଗୃହ ନିର୍ମାଣ ଯୋଜନା ଆରମ୍ଭ ହେବ। ପିଏମ୍ ଆବାସରେ ଘର ପାଉନଥିବା ଲୋକେ ଏଥିରେ ସାମିଲ ହେବେ। ଏହି ଯୋଜନାରେ 2603 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସୁଭଦ୍ରା ଯୋଜନାକୁ ବ୍ୟାପକ କରିବା ପାଇଁ ବଜେଟରେ ପ୍ରସ୍ତାବ ରହିଛି। ଏହାପରେ କିଶୋରୀ ସୁଭଦ୍ରା ଯୋଜନା ସହ ସୁଭଦ୍ରା ସଞ୍ଚୟ ଏବଂ ସୁଭଦ୍ରା ସଖୀ ଯୋଜନା ଆରମ୍ଭ ହେବ। ଏଥିସହ ସୁଭଦ୍ରା ସଂଘ ଓ ସୁଭଦ୍ରା ସହଯୋଗୀ ଯୋଜନା ବି ଆରମ୍ଭ ହେବ। ଏଥିପାଇଁ 10,145 କୋଟିର ବ୍ୟୟବରାଦ ରହିଛି।
ମହିଳାଙ୍କର ନେତୃତ୍ୱାଧୀନ ସଶକ୍ତିକରଣ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ଆମ ସରକାର କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, ସୁଭଦ୍ରା କ୍ଲବ, କୁହା ସୁଭଦ୍ରା କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ସୁଭଦ୍ରା ସୁଭଦ୍ରା ଓ ସୁଯୋଗ୍ୟ ସୁଭଦ୍ରା ଭଳି ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। 2025-26 ଆର୍ଥିକ ବର୍ଷରେ ମହିଳାଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କା ଏବଂ ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କାର ପ୍ରସ୍ତାବ ଦେଉଛି।
ନବମ ଦଶମ ଶ୍ରେଣୀର ପିଲାଙ୍କ ଭୋଜନ ପାଇଁ ବ୍ୟୟବରାଦ ରହିଛି। ମଧ୍ୟାହ୍ନ ଭୋଜନରେ ଲଡୁ ଦେବା ପାଇଁ ବ୍ୟବସ୍ଥା ହୋଇଛି। ଏହି ଲଡୁରେ ତିନୋଟି ପ୍ରୋଟିନ୍ ଓ ଆଇରନ୍ ରହିବ। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ସାଇକେଲ ଯୋଗାଇ ଦିଆଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ୟୁନିଫର୍ମ ମିଳିବ। ଏଥିସହ କ୍ୟାନ୍ସର ରୋଗର ପ୍ରାରମ୍ଭିକ ଚିହ୍ନଟ ପାଇଁ ବ୍ୟବସ୍ଥା ହେବ। ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ପ୍ରୟୋଗ କରି ଚିହ୍ନଟ କରାଯିବ। କର୍କଟ ରୋଗର ଚିକିତ୍ସା ପାଇଁ 211 କୋଟିର ବ୍ୟୟବରାଦ ରହିଛି। Bureau report, News 18 Odia.
ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ଡବଲ ଇଞ୍ଜିନରେ ରାଜ୍ୟର ବିକାଶ ପଛୁଆ ଚାଲିଛି। ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହ୍ରାସ ପାଇଛି। ଶିଳ୍ପ ଅଭିବୃଦ୍ଧି ମଧ୍ୟ ହ୍ରାସ ପାଇଥିବା ନବୀନ କହିଛନ୍ତି। ଗ୍ରାଉଣ୍ଡରେ କୌଣସି ବିକାଶମୂଳକ କାର୍ଯ୍ୟ ହେଉନଥିବା ବେଳେ ଚାଷୀମାନେ କଷଣ ସହୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଦରଦାମ ବୃଦ୍ଧିରେ ସାଧାରଣ ଜନତା ମଧ୍ୟ ଅତିଷ୍ଠ ହୋଇପଡ଼ିଥିବା କହିଛନ୍ତି ନବୀନ।
କରିବୁ, ଯାହା ଅଭିବୃଦ୍ଧିର ଇଞ୍ଜିନ୍ ଭାବରେ କାର୍ଯ୍ୟ କରିବ।
ମିଶନ ଶକ୍ତିର ମହିଳାମାନେ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି।
ଶିଳ୍ପ ଉପରେ ଗୁରୁତ୍ୱ ଦେବୁ।
ବିକାଶ କାର୍ଯ୍ୟ ପାଇଁ ଅର୍ଥ ଖର୍ଚ୍ଚ ହୋଇପାରୁନି, ତେଣୁ ବଜେଟ୍ ଆଣିବାର ଅର୍ଥ କ'ଣ ବୋଲି ପ୍ରଶ୍ନ କରିଛନ୍ତି ନବୀନ ପଟ୍ଟନାୟକ।
ରାଜ୍ୟରେ ଏକ ଦକ୍ଷ ଏବଂ ଉଚ୍ଚଶିକ୍ଷିତ ସରକାରଙ୍କର ଆଭିମୁଖ୍ୟ। ଭିତ୍ତିଭୂମି ବିକାଶ ପାଇଁ 254 କୋଟି ଟଙ୍କା ଏବଂ
Sum of money from the last budget has still not been spent. Industrial growth is going down, so are the finances of our state. It seems that the double engine government is going in reverse gear. The prices of essential commodities is affecting everyone. The suicide of farmers continue. Women are not getting work in Mission Shakti. Unemployment is spiraling. To announce large sums of money in the budget is not important. What has to be done is the expenditure of those sums for the development of our state. I repeat again that this is a budget which must be spent. We will watch and see what is to be done.
Sir, how do you rate this budget out of 10?
I have told you exactly what I have to say about it.